ଆପଣ ଜାଣିଥିବେ, ବିଗତ 2 ଦିନ ପୂର୍ବରୁ ୟୁନିଭର୍ସିଟି ଛାତ୍ରୀବାସରୁ 20 ଜଣ ପାଖାପାଖି କୋଭିଡ ଆକ୍ରାନ୍ତ ଚିହ୍ନଟ ହେଇଥିଲେ। ତା ସତ୍ତ୍ୱେ ସୁପରିଟେଣ୍ଡେଣ୍ଟ ମାନେ କୌଣସି ପ୍ରକାରର ମେଡିସିନର ବନ୍ଦୋବସ୍ତ କରିନାହାନ୍ତି। ପିଲାମାନେ ଅସୁସ୍ଥରୁ ଅସୁସ୍ଥତା ଆଡ଼କୁ ଧୀରେ ଧୀରେ ଗତି କଲେଣି। ବହୁତ ପିଲାମାନେ ଆକ୍ରାନ୍ତ ଚିହ୍ନଟ ହେବାର ସମ୍ଭାବନା ମଧ୍ୟ ଅଛି, କାହିଁକିନା ବହୁତ ଜଣଙ୍କୁ ସିମ୍ପଟମ୍ସ ମଧ୍ୟ ଅଛି। କିନ୍ତୁ ତା ସତ୍ତ୍ୱେ କର୍ତ୍ତୃପକ୍ଷ ପିଲାମାନଙ୍କୁ ବାଧ୍ୟ କରୁଛନ୍ତି, ତମେମାନେ ଆସି ସେହି ଅବସ୍ଥାରେ ପରୀକ୍ଷା ଦିଅନ୍ତୁ ଅଫଲାଇନ ମାଧ୍ୟମରେ। ତେଣୁ ଆଜି ଆମର ଡିମାଣ୍ଡ ରହୁଛି, ୟୁନିଭର୍ସିଟି ହଷ୍ଟେଲରେ ଯେଉଁମାନେ ଛାତ୍ରୀ କିମ୍ବା ଛାତ୍ର ଅଛନ୍ତି ତାଙ୍କୁ କୋଭିଡ ଚିହ୍ନଟ କରାଯାଉ, କୋଭିଡ ପରୀକ୍ଷା କରାଯାଇ ଚିହ୍ନଟ କରାଯାଉ ଏବଂ ତାଙ୍କ ସ୍ୱାସ୍ଥ୍ୟର ଗୁରୁତ୍ୱ ନିଆଯାଉ ଏବଂ ପରୀକ୍ଷାଟି ଅନଲାଇନ ମାଧ୍ୟମରେ ହଉ।
ଆମେ ଏଇଠି ଏକାଠି ହେଇଛୁ କାହିଁକି ନା ଆମ ହଷ୍ଟେଲ ଯେହେତୁ ସମସ୍ତେ ଜାଣିଛନ୍ତି, ନ୍ୟୁଜ୍ରେ ବାହାରିଥିଲା, 100 ଜଣଙ୍କ ଟେଷ୍ଟ ହେଇଥିଲା, ସେଇ ଭିତରୁ 20 ଜଣ ବାହାରିଛନ୍ତି ପଜିଟିଭ, ଆଉ ବହୁତ ଜଣଙ୍କ ସିମ୍ପଟମ୍ସ ଅଛି ବଟ୍ ସେମାନଙ୍କର ନେଗେଟିଭ ବାହାରିଛି। ଆଉ ବହୁତ ଜଣ ଏମିତି ଅଛନ୍ତି ଯେଉଁମାନଙ୍କ ଟେଷ୍ଟ ହିଁ ହେଇନି, ଏ ଅଧା ବାଟରେ ଟେଷ୍ଟ ହିଁ ବନ୍ଦ କରିଦେଲେ। ଆମେ ଡିମାଣ୍ଡ କଲୁ, ଫିର୍ ବି ବନ୍ଦ କଲେ। ଆଉ ମେନ୍ ହେଲା ଆମ ସୁପରିଟେଣ୍ଡେଣ୍ଟ ଆଉ କଲେଜ ଅଥରିଟି, ୟୁନିଭର୍ସିଟି ଅଥରିଟି ଆମ ହେଲ୍ଥକୁ ଟୋଟାଲି ଗୁରୁତ୍ୱ ଦେଉନାହାନ୍ତି। କୋଭିଡ ବାହାରିବା 24 ଆୱାର୍ସ ଭିତରେ ବି କୌଣସି ଷ୍ଟେପ୍ ନିଆହେଇନି। ଆଉ ଯେହେତୁ ସମସ୍ତେ ଜାଣିଛନ୍ତି, ପ୍ରଥମେ ଯେତେବେଳେ କୋଭିଡ ବାହାରିଥିଲା ଇମିଡ଼ିଏଟଲି କଲେଜ ହଷ୍ଟେଲ ସବୁ ବନ୍ଦ କରିଦେଇଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ, ବଟ୍ ଏବେ କିଛି ବି ହେଇନି ଆମ ହଷ୍ଟେଲ ତରଫରୁ କି ଆମ ୟୁନିଭର୍ସିଟି ତରଫରୁ। ଆଉ ସୁପରିଟେଣ୍ଡେଣ୍ଟ, ଗୋଟେ ଛୁଆର ଦେହ ସିରିୟସ୍ ଥିଲା, ଦୁଇ ଜଣଙ୍କ ସିରିୟସ୍ ଥିଲା, ତାଙ୍କୁ ଯଦି କୁହାଯାଉଛି ମେଡିସିନ ଦିଅ, କିଛି ବି ବନ୍ଦୋବସ୍ତ, ସେମାନେ କହୁଛନ୍ତି ଘରକୁ ଜଣାଅ, ନିଜ ରେସ୍ପନ୍ସିବିଲିଟି ନିଜେ ନିଅ। ଏଇଟା କୋଉ ହିସାବରେ ଠିକ୍? ଆଉ ସାର୍ କହୁଛନ୍ତି କି ଫିଜିକାଲ, ତା ଉପରେ ଫିଜିକାଲ ମୋଡ଼ରେ ଏକ୍ଜାମ। ତ ଆମେ ଯେଉଁମାନେ ସୁସ୍ଥ ଅଛୁ, ଯେଉଁମାନଙ୍କର କିଛି ବାହାରିନି, ସିମ୍ପଟମ୍ସ ନାହିଁ, ସେମାନେ କ'ଣ ଫିଜିକାଲ ମୋଡ଼ରେ ଏକ୍ଜାମ କରି ନିଜକୁ ଆକ୍ରାନ୍ତ କରିବା ପାଇଁ ଏକ୍ଜାମ ଦେବେ? କୋଉ ହିସାବରେ ହେଲ୍ପ କରିବ ସେଇଟା ଆମ ସିଚୁଏସନକୁ?